କ'ଣ କଥା ହେଲେ?
ମୁଁ ମୋ ଜୀବନରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖିଲି ସେଠି। ଏଡ଼େ ବଡ଼ ପୋର୍ଟଫୋଲିଓରେ ସେ ଅଛନ୍ତି, ଭାରତର ସିଟିଜେନ୍ ନମ୍ବର 1 ରାଷ୍ଟ୍ରପତି। କାଲି ମୁଁ ଯେଉଁ ସ୍ଲିପ୍ରେ ଯେମିତି ଯାଇ ପହଞ୍ଚି, ମୋତେ ଇନଭାଇଟ୍ କଲେ। ମୁଁ ଗୋଟେ ଫୁଲ ତୋଡ଼ା ନେଇକି ଯାଇଥିଲି। ସୁର ଭାଇ କହିକି ସାଡ଼ୁ ନମସ୍କାର କରିକି ଆସିଲେ ଏବଂ ସୁନ୍ଦର ଆଳାପ କଲେ। ଏ ଟିଭିରେ ଆପଣମାନଙ୍କ ଜରିଆରେ ଯେଉଁ ବେଳେବେଳେ ମୁଁ କମେଣ୍ଟସ୍ ଦେଉଛି, ସେ କମେଣ୍ଟସକୁ ସେ ବି କାଲି ମୋ ଆଗରେ ଉତ୍ଥାପନ କଲେ। କହିଲେ, ଡ୍ୟାରିଂ ଷ୍ଟେଟମେଣ୍ଟ ଆପଣଙ୍କର ଯେଉଁ ମୁଁ ବେଳେବେଳେ ଶୁଣିକିରି ଆଶ୍ଚର୍ଯ୍ୟ ହେଇଯାଏ ବୋଲି, ଯାହା ଆଉ ଆପଣ ସେମିତି କହୁଥାନ୍ତୁ, ଏକଥା ବି କହିଛନ୍ତି, ସେମିତି କହୁଥାନ୍ତୁ, ଠୋ ଠୋ ସେମିତି କହୁଥାନ୍ତୁ। ଆଉ ଏ ଗୋଟେ ଭଉଣୀର ପରିଚୟ ମୋତେ କାଲି ମୋର ଗୋଟେ ଫିଲିଂ ହେଲା, ଓଡ଼ିଶାର ଝିଅ ଗୋଟେ ପିଓର ଭଉଣୀ ମୋର। ଏଇ ଫିଲିଂ କାଲି ନେଇକି ମୁଁ ତାଙ୍କ ପାଖରୁ ଆଇଛି। ମୋ ଆଗରୁ ଭଉଣୀ ସମ୍ପର୍କ ରହିଛି। ସେ MLA ଥିଲାବେଳେ, ମନ୍ତ୍ରୀ ଥିଲାବେଳେ ଆମେ ଏକାଠି ଥିଲୁ, ଏକାଠି କାମ କରୁଥିଲୁ ସବୁ। କିନ୍ତୁ କାଲିର ଫିଲିଂ, ଗୋଟେ ରାଷ୍ଟ୍ରପତି ହିସାବରେ ସେ ଯେଉଁ ସ୍ନେହ ଦେଇଛନ୍ତି, ଗୋଟେ ଭାଇର ସ୍ନେହ, ଗୋଟେ ନିଜ ଭଉଣୀଠୁ ବଳିକିରି କାଲି ମୁଁ ଅନୁଭବ କରିଛି ଏବଂ ପ୍ରତିଜ୍ଞା କରିଛି, ମୁଁ ଜିତିଲା ପର୍ଯ୍ୟନ୍ତ ସେଇ ଭଉଣୀ ଶ୍ରଦ୍ଧା ସ୍ନେହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ମୋର ରହିବ।
ଆଚ୍ଛା, କାଲି ଏକୁଟିଆ ଯାଇଥିଲେ ନା ଆଉ କିଏ ଯାଇଥିଲେ?
ମୋ ପୁଅ ଯାଇଥିଲେ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ।
ଯେତେବେଳେ ଆପଣ ଯାଇଥିଲେ, ଆପଣଙ୍କ ସ୍ତ୍ରୀ ମେଡିକାଲରେ ପହଞ୍ଚନ୍ତି, ସେ ବିଷୟରେ ବି କିଛି କଥା ହଉଥିଲେ କି?
ନାଇଁ, ସେ ବିଷୟରେ କଥା ହେଇନି। ମୁଁ ତ ସକାଳ ରାତି 4ରୁ ଯାଇକି ହସ୍ପିଟାଲରେ ଥିଲି। 5ରେ ଆମର ୱାଇଫ୍ ଗଲେ ଅପରେସନ୍ ଥିଏଟର, ସେଇଟା ହେଉଛି କ'ଣ, ଉତ୍କଳ ହସ୍ପିଟାଲ। ସେ ଗୋଟେ କଟକରୁ ଆସୁଛନ୍ତି ଡକ୍ଟର ମହାନ୍ତି, ଓ ବ୍ୟୁଟିଫୁଲ୍ ଡକ୍ଟର, ଡକ୍ଟର ମହାନ୍ତି।